ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା। ନବମ ଶ୍ରେଣୀର ପରୀକ୍ଷା ତାରିଖ ଘୋଷଣା କଲା ବୋର୍ଡ। ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ହେବ। ଏନେଇ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିଛି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଦୁଇଟି ସମେଟିଭ ପରୀକ୍ଷା ହେବ। ଫର୍ମେଟିଭ ଓ ସମେଟିଭ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ନବମ ଶ୍ରେଣୀର ସମେଟିଭ 1 ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ। ନଭେମ୍ବର 22ରୁ 24 ଭିତରେ ପ୍ରଥମ ସମେଟିଭ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଛି। ଏଥିରେ 40 ମାର୍କର ପରୀକ୍ଷା ହେବ। 20 ମାର୍କ ସବଜେକ୍ଟିଭ ଓ 20 ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ଏହାର ୱେଟେଜ୍ 30% ରହିବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 9ରୁ 10ଟା, 11ଟାରୁ 12ଟା ମଧ୍ୟରେ ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି। ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ଦେବ। ପରୀକ୍ଷା ବି ନିଜ ସ୍କୁଲରେ ହେବ। ଖାତା କିନ୍ତୁ ଅନ୍ୟ ସ୍କୁଲରେ ଦେଖାହେବ। 23 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ କରାଯିବ ଏବଂ ନଭେମ୍ବର 30 ତାରିଖ ମଧ୍ୟରେ ଖାତାର ମୂଲ୍ୟାୟନ ସରିବ। ଡିସେମ୍ବର 6ରୁ 13 ତାରିଖ ଭିତରେ ବୋର୍ଡ ମାର୍କ ଅପଲୋଡ କରିବ। ନମ୍ବର 2, ଇତିହାସ ରଚିଲା ଭାରତ। 100 କୋଟି ପାର ହେଲା କରୋନା ଟିକାକରଣ। ଆରଏମ୍ଏରେ ବଡ଼ କାର୍ଯ୍ୟକ୍ରମ, ପିଏମ୍ ମୋଦି ସାମିଲ ହେବେ। ମାଣ୍ଡଭିଆ ବଧାଇ ଜଣାଇଲେ। ଟିକାକରଣ ଅଭିଯାନ କରୋନାକୁ ପରାସ୍ତ କରିବାକୁ ଆରମ୍ଭ ହୋଇଥିଲା। ଦେଶ 100 କୋଟି ଡୋଜ୍ର ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଗୁରୁବାର ଦିନ ଦେଶରେ କରୋନା ଟିକାକରଣର ସଂଖ୍ୟା 100 କୋଟି ଅତିକ୍ରମ କରିଛି। 100 କୋଟି ଡୋଜ୍ ସମାପ୍ତ ହେବା ପରେ ସରକାର ମଧ୍ୟ ଏହି ଉତ୍ସବ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଦିଲ୍ଲୀର ରାମ ମନୋହର ଲୋହିଆରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ଇତିମଧ୍ୟରେ ଭାରତର 100 କୋଟି ଟିକାକରଣ ଲକ୍ଷ୍ୟ ପୂରଣ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ବଧାଇ ଜଣାଇଛନ୍ତି। ନମ୍ବର 3, କୃଷକଙ୍କ ଆନ୍ଦୋଳନ କରିବାର ଅଧିକାର ରହିଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ, ସୁପ୍ରିମକୋର୍ଟ। କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି, କିନ୍ତୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ। ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ସିଙ୍ଘୁ ସୀମାରେ ଗତ ବର୍ଷଠାରୁ ଚାଲିଥିବା କୃଷକ ଆନ୍ଦୋଳନ ପ୍ରସଙ୍ଗରେ ଦାଏର ଏକ ପିଟିସନର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ମନ୍ତବ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଆସନ୍ତା 3 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କୃଷକ ୟୁନିୟନଗୁଡ଼ିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୋଇଡାରେ ଜଣେ ବ୍ୟକ୍ତି ଏହି ପିଟିସନ ଦାଏର କରିଛନ୍ତି। ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବାକୁ ସେ ଆବେଦନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖରେ ହେବ। କୋର୍ଟ କହିଛନ୍ତି କି ଯେ କୃଷି ଆଇନ ସମ୍ପର୍କିତ ମାମଲା ବିଚାରାଧୀନ ଥିଲେ ମଧ୍ୟ କୃଷକମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ। ଗତ ସପ୍ତାହରେ ମଧ୍ୟ ସୁପ୍ରିମକୋର୍ଟ ସମାନ ମନ୍ତବ୍ୟ ଦେଇ କହିଥିଲେ ଯେ ଆନ୍ଦୋଳନକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ। କୌଣସି ପ୍ରସଙ୍ଗରେ ଲୋକମାନଙ୍କ ଆପତ୍ତି ଅଭିଯୋଗ ଥିଲେ ତାହା ଆଇନଗତ ଉପାୟ, ସଂସଦୀୟ ବିତର୍କ ଓ ଆନ୍ଦୋଳନ ଆଦି ମାଧ୍ୟମରେ କରାଯାଇପାରିବ। ନମ୍ବର 4, କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ 3% ମହଙ୍ଗା ଭତ୍ତା ବୃଦ୍ଧିକୁ ଅନୁମୋଦନ କଲା କେନ୍ଦ୍ର। ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏନେଇ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ମୁତାବକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ 3% ଅଧିକ ମହଙ୍ଗା ଭତ୍ତା ପାଇବେ। ଏହି ପଦକ୍ଷେପ ଦ୍ୱାରା ପ୍ରାୟ 47.14 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 68.62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏନେଇ ବାର୍ଷିକ 9,00,488.70 କୋଟି ଟଙ୍କା ଖର୍ଚ୍ଚ ହେବ। ସୂଚନା ମୁତାବକ, ଗତକାଲି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦେବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧି କରିବା ନେଇ ଏକ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଥିବା କୁହାଯାଇଛି। ଏନେଇ ସରକାରୀ ସ୍ତରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଗତକାଲି ଏହି ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ମହଙ୍ଗା ଭତ୍ତା 31% ହୋଇଯିବ। ଚଳିତ ବର୍ଷ ଜୁଲାଇ ମାସରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଜୁଲାଇ 1 ତାରିଖରୁ 11% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା ମହଙ୍ଗା ଭତ୍ତା 17%ରୁ ବୃଦ୍ଧି ପାଇ 28% ହୋଇଥିଲା। ନମ୍ବର 5, ଆସନ୍ତା 23 ତାରିଖ ବେଳକୁ ସମ୍ପୂର୍ଣ୍ଣ ଓଡ଼ିଶା ଛାଡ଼ିବ ମୌସୁମୀ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଆସନ୍ତା 23 ତାରିଖ ବେଳକୁ ଓଡ଼ିଶାର ବାକି ଅଞ୍ଚଳରୁ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପାଇଁ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାର କେତେକ ସ୍ଥାନ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଆର୍ୟନଙ୍କ ପରେ ଅନନ୍ୟାଙ୍କୁ ସମନ, ଶାହରୁଖଙ୍କ ଘରେ ପହଞ୍ଚିଲା NCB. Mumbai cruise drugs party ଏବେ ଷ୍ଟାର କିଡ୍ଙ୍କ ପାଇଁ ମହଙ୍ଗା ପଡ଼ିବା।
ଲାଗିଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ପରେ ଏବେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ପହଞ୍ଚିଛି Narcotics Control Bureau. Mumbai cruise drugs party ମାମଲାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କଠାରୁ କିଛି ସୂଚନା ପାଇ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଅନନ୍ୟାଙ୍କୁ ସମନ ପଠାଇଛି ଏନ୍ସିବି। ଏହାସହ ତାଙ୍କୁ ଗତକାଲି ଦିନ 2ଟାରେ ପଚରାଉଚରା ପାଇଁ ହାଜର କରିବାକୁ କୁହାଯାଇଥିଲା। ଅନନ୍ୟା ହେଉଛନ୍ତି ବଲିଉଡ ଅଭିନେତା ଚକି ପାଣ୍ଡେଙ୍କ ଝିଅ। ସେ 2019 ମସିହାରେ ଷ୍ଟୁଡେଣ୍ଟ ଅଫ୍ the year 2 ଜରିଆରେ ବଲିଉଡରେ ପ୍ରବେଶ କରିଥିଲେ। ଏନ୍ସିବି ବର୍ତ୍ତମାନ ଚକି ପାଣ୍ଡେଙ୍କ ଖାର ୱେଷ୍ଟସ୍ଥିତ ବାସଭବନରେ ପହଞ୍ଚି ଖୋଳତାଡ଼ କରିଛି। ଉଲ୍ଲେଖଯୋଗ୍ୟ, ଅନନ୍ୟାଙ୍କ ମୋବାଇଲ ଫୋନ୍ ଏନ୍ସିବି ଆଗରୁ ଜବତ କରିନେଇଛି। ଗତକାଲି ଆର୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଚାଲିଥିବା ବେଳେ ଏନ୍ସିବି ପକ୍ଷରୁ କୁହାଯାଇଥିଲା ଯେ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଆର୍ୟନ ଖାନ ବଲିଉଡର ଜଣେ ଅଭିନେତ୍ରୀଙ୍କ ସହିତ ଚାଟ୍ କରୁଥିଲେ ବୋଲି ପ୍ରମାଣ ଏନ୍ସିବି ହାତରେ ଲାଗିଛି। ନମ୍ବର 7, ଆଜିଠାରୁ ରାଜ୍ୟରେ ଶିଶୁମାନଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହେବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜିଠାରୁ ରାଜ୍ୟରେ ଶିଶୁମାନଙ୍କୁ କୋଭିଡ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଖୁସିର ବିଷୟ ଯେ ଗତକାଲି ଆମ ଦେଶରେ 100 କୋଟି ଟିକାକରଣ ଟପିଛି। ଆମ ରାଜ୍ୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 3 କୋଟି 48 ଲକ୍ଷ ଟିକାକରଣ ହୋଇଛି। ନମ୍ବର 8, କଙ୍ଗାରୁ କୋର୍ଟରେ ବାପ ପୁଅଙ୍କୁ ମାଡ଼ ଘଟଣା, ସାତ ଅଭିଯୁକ୍ତ ଜେଲ୍ ଗଲେ। ବାପ ପୁଅଙ୍କୁ ମାଡ଼ ଘଟଣାରେ ସାତ ଅଭିଯୁକ୍ତ ଜେଲ୍ ଗଲେ। ଜିଏମ୍ଏଫ୍ସି କୋର୍ଟରେ ଜାମିନ ଖାରଜ ହେବାରୁ ସାତ ଜଣ ଅଭିଯୁକ୍ତ ଜେଲ୍ ଯାଇଛନ୍ତି। ପେଟ୍ରୋଲ ପମ୍ପରୁ ଲୁଟ୍ ଘଟଣାରେ କଙ୍ଗାରୁ କୋର୍ଟ ବସାଇ ସେଥିରେ ନ୍ୟାୟ ନିଶାପ କରି ଏମାନେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ଭିଡିଓ ଭାଇରାଲ ପରେ ସାତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗତକାଲି ସେମାନଙ୍କ ଜାମିନ ଖାରଜ ହେବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ, ପ୍ରଥମେ କଙ୍ଗାରୁ କୋର୍ଟରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ଘଟଣାରେ ଦୁଇ ସରପଞ୍ଚଙ୍କୁ ଗିରଫ କରାଯାଇଥିଲା। ତାଙ୍କ ସହ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଗିରଫ କରିଥିଲା କେନ୍ଦ୍ରାପଡ଼ା ପୋଲିସ। ପେଟ୍ରୋଲ ପମ୍ପ ମାଲିକ ଓ ତାଙ୍କ ପୁଅ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ବିଜୟନଗର ଓ ବହିପାଳ ସରପଞ୍ଚ ମଧ୍ୟ ଗିରଫ ହୋଇଛନ୍ତି। ପେଟ୍ରୋଲ ପମ୍ପରୁ 1,97,000 ଚୋରି ଅଭିଯୋଗ ହୋଇଥିଲା। ଚୋରି ଅଭିଯୋଗରେ ନାବାଳକ ଓ ତାଙ୍କ ବାପାଙ୍କୁ ମାଡ଼ ହୋଇଥିଲା। କଙ୍ଗାରୁ କୋର୍ଟ ଡାକି ତିନି ସରପଞ୍ଚଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା। ନମ୍ବର 9, ଆଇସିସି ଟି-20 ବିଶ୍ୱକପ୍ 48 ରନ୍ରେ ଜିତିଲା ବାଂଲାଦେଶ। ଓମାନର ଅଲ୍ ଆମିରାତଠାରେ ଖେଳାଯାଇଥିବା ଆଇସିସି ଟି-20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ବାଂଲାଦେଶ ପାପୁଆ ନ୍ୟୁ ଗିନିକୁ 48 ରନ୍ରେ ପରାସ୍ତ କରିଛି। ଏହାଫଳରେ ବାଂଲାଦେଶ ବିଶ୍ୱକପ୍ର ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ବାଂଲାଦେଶର ଅଧିନାୟକ ମହମ୍ମଦୁଲ୍ଲା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ଦଳ ଆରମ୍ଭରୁ ନଇମଙ୍କ ୱିକେଟ୍ ହରାଇଥିଲେ। ତେବେ ଲିଟନ ଦାସ ଓ ସକିବୁଲ ହୁସେନ ଲଢୁଆ ବ୍ୟାଟିଂ କରି 50 ରନ୍ର ପାର୍ଟନରସିପ୍ କରିଥିଲେ। ସକିବୁଲ ହୁସେନ 47 ରନ୍ କରିଥିବା ବେଳେ ମହମ୍ମଦୁଲ୍ଲା 50 ରନ୍ କରିଥିଲେ। ଲିଟନ 29 ଓ ଆଫିଫ ହୁସେନ 21 ରନ୍ କରିଥିଲେ। ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ନମ୍ବର 10, ବିଶ୍ୱକପ୍ରେ କୋହଲି କିମ୍ବା ରୋହିତ ନୁହେଁ, ବରଂ ପାକିସ୍ତାନ ପାଇଁ ରାହୁଲ ଓ ପନ୍ତ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଆସନ୍ତା 24ରେ ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବ ଭାରତ ପାକିସ୍ତାନ। ତେବେ ଏହା ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରିଥିବା ବେଳେ ପାକିସ୍ତାନ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ବଡ଼ ସ୍କୋର କରି ମଧ୍ୟ ପରାଜିତ ହୋଇଛି। ତେବେ ମ୍ୟାଚ୍କୁ ଓହ୍ଲାଇବା ପୂର୍ବରୁ ପାକିସ୍ତାନ ଟିମ୍ର ବ୍ୟାଟିଂ ପରାମର୍ଶଦାତା ମାଥ୍ୟୁ ହେଡେନ୍ ବଡ଼ ବୟାନ ଦେଇଛନ୍ତି। ବିଶ୍ୱକପ୍ରେ କୋହଲି କିମ୍ବା ରୋହିତ ନୁହେଁ, ବରଂ ପାକିସ୍ତାନ ପାଇଁ ରାହୁଲ ଓ ପନ୍ତ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଗତ କିଛି ବର୍ଷ ହେବ ଭାରତୀୟ କ୍ରିକେଟରଙ୍କ ଉପରେ ନଜର ରଖୁଛନ୍ତି ମାଥ୍ୟୁ। ଆଉ ଯେତେବେଳେ ପାକିସ୍ତାନ ଟିମ୍ ସହ ହେଡେନ୍ ଯୋଡ଼ି ହୋଇଯାଇଛନ୍ତି, ସେତେବେଳେ କହୁଛନ୍ତି କି ବିଶ୍ୱକପ୍ରେ ରାହୁଲ ଓ ରିଷଭ ବେଶ୍ ଭଲ ପ୍ରଦର୍ଶନ କରିପାରନ୍ତି। ହେଡେନ୍ କହିଛନ୍ତି, ରାହୁଲଙ୍କ ପ୍ରଦର୍ଶନ ଉପରେ ତାଙ୍କର ନଜର ରହିଛି। ପାକିସ୍ତାନ ପାଇଁ ରାହୁଲ ବଡ଼ ସଙ୍କଟ ଭାବେ ଉଭା ହୋଇପାରନ୍ତି। ଟି-20 ଫର୍ମାଟରେ ରାହୁଲଙ୍କ ଦମଦାର ବ୍ୟାଟିଂ ଭାରତକୁ ଫ୍ରଣ୍ଟ ଫୁଟରେ ରଖିବ। ସେହିଭଳି ରିଷଭ ପନ୍ତ ମଧ୍ୟ ଯେକୌଣସି ବୋଲରଙ୍କୁ ଆକ୍ରମଣ କରି ମନୋବଳ ଭାଙ୍ଗିବାରେ ମାହିର।